ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ପଲିନୋମିଆଲର ବିସ୍ତୃତ ପ୍ରଣାଳୀରେ କିପରି ଭାଗକ୍ରିୟା କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଏବଂ ଅନୁଶୀଳନୀ 3ର 2 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। ଆଜି ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ। 3 ନମ୍ବର ପ୍ରଶ୍ନ ଥିଲା, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଠିକ ଅଛି, ଦେଖିବା। ଏଠି ଦିଆଯାଇଛି ପ୍ରଥମେ ପ୍ରଶ୍ନ, x square plus 15 x plus 56 ହରଣ ଏକ୍ସ ପ୍ଲସ୍ 1। ଠିକ ଅଛି। ତେଣୁ ଆମେ ପ୍ରଥମେ ଯେତେବେଳେ ପଲିନୋମିଆଲ ଭାଗକ୍ରିୟା କରୁଛେ, ତେଣୁ ଆମେ ଦେଖିବା ପ୍ରଥମେ ଏଠାରେ ଭାଜ୍ୟ ଘାତାଙ୍କ କ୍ରମ ରହିବା ଦରକାର ଏବଂ ଭାଜକ ମଧ୍ୟ ଘାତାଙ୍କ କ୍ରମ ରହିବା ଦରକାର। ତେଣୁ ଏଟା ଠିକ ଅଛି, ଦୁଇ ଘାତ ପରେ ଏକ ଘାତ, ତାପରେ ଶୂନ ଘାତ। ଏଟା ମଧ୍ୟ ସେ ଅଛି, ଏକ ଘାତ ଏବଂ ଶୂନ ଘାତ ଅଛି। ତେଣୁ ଆମେ ପଲିନୋମିଆଲ ଘାତାଙ୍କ କ୍ରମରେ ସଜାଇକି ଅଛି। ତେଣୁ ଆମେ ଭାଗକ୍ରିୟା ଏଥର କରିବା। ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ଭାଗ କରିବା ଏକ୍ସ ପ୍ଲସ୍ 1 ଦ୍ୱାରା। ତେଣୁ ଦେଖିବା, ପ୍ରଥମେ ଭାଜ୍ୟର ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଅଛି ଏକ୍ସ। ତେଣୁ ଏକ୍ସ କୁ କେତେ ଗୁଣିଲେ ଏକ୍ସ ସ୍କୋୟାର ହବ? ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ହବ। ତାପରେ ସେ ଏକ୍ସ କୁ ପ୍ଲସ୍ 1 ଗୁଣିଲେ ପାଇଲେ କେତେ? Plus X. ତାପରେ ଆମେ ବିୟୋଗ କରିବା। ତେଣୁ ପ୍ଲସ୍ ମାଇନସ୍ କରିବା, ମାଇନସ୍ ଟି ପ୍ଲସ୍ କରିଦେବା। ତେଣୁ plus x square minus x square କଟିଗଲା। 15 ଏକ୍ସ ମାଇନସ୍ ଏକ୍ସ ଆସିଲା କେତେ? 14 ଏକ୍ସ। ତାପରେ 56 ଓହ୍ଲେଇଦେବା। ତେଣୁ ଏଠାରେ ଦେଖିବା, ପ୍ରଥମ ପଦ ଏକ୍ସ, ଏଠାରେ ଅଛି 54 ଏକ୍ସ। ତେଣୁ ଏକ୍ସ କୁ କେତେରେ ଗୁଣିଲେ 14 ଏକ୍ସ ହବ? ଏକ୍ସ କୁ 14ରେ ଗୁଣିଲେ, ଏକ୍ସ କୁ 14ରେ ଗୁଣିଦେଲେ ଆସିବ 14 ଏକ୍ସ। ତେଣୁ 14କୁ 1ରେ ମଧ୍ୟ ଗୁଣିବା। 14କୁ 1ରେ ଗୁଣିଲେ କେତେ ଆସିଲା? 14। ତାପରେ ଫେଡ଼ିବା, ଫେଡ଼ିଲେ ପ୍ଲସ୍ ମାଇନସ୍ କରିଦେବା। ତେଣୁ ଏଠି 14 ଏକ୍ସ ମାଇନସ୍ 14 ଏକ୍ସ କଟିଗଲା। 56 ମାଇନସ୍ 14, 6 4 ହେଲେ 2, 5 ଗଲେ 4। ତେଣୁ ଏଠାରେ ଭାଗଫଳ ନିର୍ଣ୍ଣୟ କଲେ କେତେ? ଏକ୍ସ ପ୍ଲସ୍ 14। ଠିକ ଅଛି। ଭାଗଫଳ ହେଲା ଏକ୍ସ ପ୍ଲସ୍ 14 ଏବଂ ଭାଗଶେଷ ଆମେ ନିର୍ଣ୍ଣୟ କଲେ କେତେ? 42। ଠିକ ଅଛି। ତେଣୁ ଆମକୁ ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଥିଲା। ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ କଣ ଦିଆଯାଇଛି। ଏଟା ଦିଆଯାଇଛି x square minus 12 x plus 30 ହରଣ ଏକ୍ସ ମାଇନସ୍ 1। ତେଣୁ ଏଠାରେ ମଧ୍ୟ ଦେଖିବା, ପଲିନୋମିଆଲ ଏଠି ଦୁଇ ଘାତ ପରେ ଏକ ଘାତ, ତାପରେ ଶୂନ ଘାତ ଅଛି ଏବଂ ଭାଜକରେ ମଧ୍ୟ ଏଠାରେ ଏକ ଘାତ ପରେ ଶୂନ ଘାତ ଅଛି। ତେଣୁ ଆମେ ପ୍ରଥମେ ପଲିନୋମିଆଲ ଭାଜ୍ୟ ଏବଂ ଭାଜକ ଦେଖିବା ଘାତାଙ୍କ କ୍ରମ ରହିଛି, ତାପରେ ଆମେ ହରଣ କରିବା। ତେଣୁ ଦେଖିବା, ଏଠାରେ ଅଛି ଏକ୍ସ ମାଇନସ୍ 1 ଭାଜକ, ଭାଜ୍ୟ ଅଛି x square minus 12 x plus 30। ତେଣୁ ଦେଖିବା, ପ୍ରଥମେ ଭାଜ୍ୟର ପ୍ରଥମ ପଦ ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଅଛି ଏକ୍ସ। ତେଣୁ ଏକ୍ସ କୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ହବ? ଏକ୍ସ କୁ ଆମେ ଯଦି ଏକ୍ସ ରେ ଗୁଣିଦେବା, ଏଟା ଏକ୍ସ ସ୍କୋୟାର ହେଇଯିବ। ତାପରେ ଏକ୍ସ କୁ ମାଇନସ୍ 1 ରେ ଗୁଣିବା, ପାଇଲେ କେତେ? Minus X. ତାପରେ ଆମେ ବିୟୋଗ କରିବା। ଏଠି ମାଇନସ୍ ଟି ପ୍ଲସ୍ ହେଇଗଲା, ଏ ପ୍ଲସ୍ ମଧ୍ୟ ମାଇନସ୍ ହେଇଗଲା। ଠିକ ଅଛି। ତାପରେ ଆମେ ଦେଖିବା, x square minus x square କଟିଗଲା। ଏଠାରେ ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସ ହେଲା କେତେ? ମାଇନସ୍ 11 ଏକ୍ସ। ତାପରେ ରହିଲା ପ୍ଲସ୍ 30। ତାପରେ ଦେଖିବା, ପ୍ରଥମ ପଦ ଅଛି ଏକ୍ସ, ଏଠାରେ ଅଛି କେତେ? ମାଇନସ୍ 11 ଏକ୍ସ। ତେଣୁ ଏକ୍ସ କୁ କେତେରେ ଗୁଣିଲେ ମାଇନସ୍ 11 ଏକ୍ସ ହବ? ଏକ୍ସ କୁ ମାଇନସ୍ 11ରେ ଗୁଣିଲେ ହବ ମାଇନସ୍ 11 ଏକ୍ସ। ପୁଣି ମାଇନସ୍ 11 କୁ ମାଇନସ୍ 1 ଗୁଣିବା, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, 11 କୁ 1 ଗୁଣିଲେ 11। ତାପରେ ବିୟୋଗ କରିବା, ଇଏ ମାଇନସ୍ ହେଇଗଲା, ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ ମାଇନସ୍ 11 ଏକ୍ସ ପ୍ଲସ୍ 11 ଏକ୍ସ କଟିଗଲା। ଏଠାରେ ପ୍ଲସ୍ 30, ଏଠି ମାଇନସ୍ 11, 30 ମାଇନସ୍ 11 ହେଲା କେତେ? 19। ଅତଏବ ଆମେ ପାଇଲେ ଭାଗଫଳ ପାଇଲେ କେତେ? ଏକ୍ସ ମାଇନସ୍ 11 ଏବଂ ଭାଗଶେଷ ଆସିଲା କେତେ? 19। ଭାଗଶେଷ ଆମେ ପାଇଲେ 19। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି minus 7 minus 6 x plus 4 x square ହରଣ କରିବା 2 ଏକ୍ସ ମାଇନସ୍ 1 ଦ୍ୱାରା। ଠିକ ଅଛି। ଦେଖିବା, ଏଠାରେ ପଲିନୋମିଆଲ ଯୋଉ ଭାଜ୍ୟ ଦିଆଯାଇଛି, ଏଠାରେ ଆଗେ ଘାତାଙ୍କ କ୍ରମରେ ଆଗେ ଦେଖିବା ଦୁଇ ଘାତ ରହିବା କଥା, ତାପରେ ଏକ ଘାତ, ତାପରେ ଶୂନ ଘାତ। ତେଣୁ ଏଇ ଭାଜ୍ୟକୁ ଆମେ ସଜେଇବା। ଭାଜକ ଠିକ ଅଛି, ଏକ ଘାତ ପରେ ଶୂନ ଘାତ ଅଛି। ତେଣୁ ଭାଜକ ଠିକ ଅଛି 2 ଏକ୍ସ ମାଇନସ୍ 1। ଭାଜ୍ୟକୁ ଆମେ ସଜେଇବା, ଆଗେ ରହିବ 4 ଏକ୍ସ ସ୍କୋୟାର।
ତାପରେ -6x minus 7। ଠିକ ଅଛି। ତାପରେ ଦେଖିବା, ପ୍ରଥମ ପଦ ଭାଜ୍ୟର ରହିଲା 4x square, ଭାଜକର ରହିଲା 2x। ତେଣୁ 2x କୁ କେତେରେ ଗୁଣିଲେ 4x square ହେବ? 2x କୁ 2x ରେ ଗୁଣିଲେ 4x square ହେବ। 2x କୁ -1 ଗୁଣିଲେ କେତେ ଆସିବ? -2x। ତାପରେ ବିୟୋଗ କରିବା, ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମଧ୍ୟ ମାଇନସ୍ ହେଇଗଲା। ତେଣୁ 4x square minus 4x square କଟିଗଲା, -6x plus 2x ହେଲା କେତେ? -4x। ତାପରେ ଆସିବା କେତେ? -7। ତାପରେ ଦେଖିବା, ଏଠାରେ ପ୍ରଥମ ପଦ 2x, ଏଠାରେ ଅଛି -4x। ତେଣୁ 2x କୁ କେତେରେ ଗୁଣିଲେ -4x ହେବ? 2x କୁ -2 ରେ ଗୁଣିଲେ -4x ହେବ। ତାପରେ -2 କୁ -1 ଗୁଣିବା, ପ୍ଲସ୍ 2 ହେଇଗଲା, କାରଣ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 2 ଇଣ୍ଟୁ 1 ହେଲା 2। ତାପରେ ବିୟୋଗ କରିବା, ଏଇ ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ -4x plus 4x କଟିଗଲା, ଏଟା -7 ମାଇନସ୍ 2 ହେଇଗଲା କେତେ? -9। ତେଣୁ ଆମେ ଭାଗଫଳ ପାଇଲେ 2x minus 2 ଏବଂ ଭାଗଶେଷ ପାଇଲେ -9। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାର ଦିଆଯାଇଛି ଏଠି ଚତୁର୍ଥ ପ୍ରଶ୍ନ, 6x plus 27x cube minus 9x square plus 1 କୁ ଭାଗ କରିବା 3x minus 1 ଦ୍ୱାରା, 3x minus 1 ଦ୍ୱାରା। ଠିକ ଅଛି। ଦେଖିବା, ଏଠାରେ ଭାଜ୍ୟ ଘାତାଙ୍କ କ୍ରମରେ ନାହିଁ, ତେଣୁ ଭାଜ୍ୟକୁ ଘାତାଙ୍କ କ୍ରମରେ ସଜାଇବା। ଆଉ ଭାଜକ କିନ୍ତୁ ଠିକ ଅଛି, ଘାତାଙ୍କ କ୍ରମରେ ଅଛି, ତେଣୁ ଭାଜ୍ୟକୁ କେବଳ ସଜେଇବା। ତେଣୁ ଆଗରେ ରହିବ 27 ଏକ୍ସ କ୍ୟୁବ, ତିନି ଘାତ ପରେ ଦୁଇ ଘାତ ମାଇନସ୍ 9 ଏକ୍ସ ସ୍କୋୟାର, ତାପରେ ଏକ ଘାତ ରହିଲା ପ୍ଲସ୍ 6 ଏକ୍ସ, ତାପରେ ପ୍ଲସ୍ 1। ଠିକ ଅଛି। ତେଣୁ ଭାଜ୍ୟକୁ ଘାତାଙ୍କ କ୍ରମରେ ସଜେଇବା, ଭାଜକକୁ ଘାତାଙ୍କ କ୍ରମରେ ସଜେଇଦବା। ତାପରେ ପ୍ରଥମ ପଦକୁ ପ୍ରଥମ ପଦ ଦ୍ୱାରା ଭାଗ କରିବା। ତାହେଲେ 27 ଏକ୍ସ କ୍ୟୁବ, ଏଠାରେ ଭାଜକ ରହିଲା 3 ଏକ୍ସ। ତେଣୁ 27 ଏକ୍ସ କ୍ୟୁବକୁ 3 ଏକ୍ସ ରେ ଭାଗ କଲେ, ତେଣୁ 27 କୁ ଯେତେବେଳେ ଭାଗ କରିବା 3 ଦ୍ୱାରା ହେଲା 9, ଏକ୍ସ କ୍ୟୁବ କୁ ଏକ୍ସ ଦ୍ୱାରା ଭାଗ କଲେ ଲାଗେ ଏକ୍ସ ସ୍କୋୟାର। ତେଣୁ ପାଇଲେ 9 ଏକ୍ସ ସ୍କୋୟାର କୁ ଯଦି 3 ଏକ୍ସ ରେ ଗୁଣିବା, ଆମେ ପାଇଲେ 27 ଏକ୍ସ କ୍ୟୁବ। ସେମିତି 9 ଏକ୍ସ ସ୍କୋୟାର କୁ ଯଦି ମାଇନସ୍ 1 ଗୁଣିବା, ପାଇଲେ କେତେ? ମାଇନସ୍ 9 ଏକ୍ସ ସ୍କୋୟାର। ତାପରେ ବିୟୋଗ କରିବା, ଏଇ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମଧ୍ୟ ମାଇନସ୍ ହେଇଗଲା। ତେଣୁ 27 ଏକ୍ସ କ୍ୟୁବ ମାଇନସ୍ 27 ଏକ୍ସ କ୍ୟୁବ କଟିଗଲା, minus x 9 x square plus 9 x square କଟିଗଲା। ତାପରେ ଆଉ ରହିଲା ଅବଶିଷ୍ଟ ପଦ 6 ଏକ୍ସ ପ୍ଲସ୍ 1। ଦେଖିବା, ପ୍ରଥମ ପଦ ଏଠି 3 ଏକ୍ସ, ଏଠି ଅଛି 6 ଏକ୍ସ। ତେଣୁ 3 ଏକ୍ସ କୁ କେତେରେ ଗୁଣିଲେ 6 ଏକ୍ସ ହବ? 3 ଏକ୍ସ କୁ 2 ରେ ଗୁଣିଲେ 6 ଏକ୍ସ ହବ। ଆଉ 2 କୁ ମାଇନସ୍ 1 ଗୁଣିଲେ ମାଇନସ୍ 2 ହବ। ତେଣୁ ଏଠି ମାଇନସ୍ ପ୍ଲସ୍ କରିଦେବା, ପ୍ଲସ୍ ମଧ୍ୟ ମାଇନସ୍ କରିଦେବା। ତେଣୁ 6 ଏକ୍ସ ମାଇନସ୍ 6 ଏକ୍ସ କଟିଗଲା, 1 ପ୍ଲସ୍ 2 ହେଲା କେତେ? 3। ଅତଏବ ଆମେ ଭାଗଫଳ ପାଇଲେ 9 ଏକ୍ସ ସ୍କୋୟାର ପ୍ଲସ୍ 2 ଏବଂ ଭାଗଶେଷ ପାଇଲେ 3। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଦିଆଯାଇଛି, 8 ଏକ୍ସ ସ୍କୋୟାର ମାଇନସ୍ 1 ହରଣ 2 ଏକ୍ସ ପ୍ଲସ୍ 1। ଏଠାରେ ଦେଖିବା, ପ୍ରଥମ ପଦ ଅଛି 8 ଏକ୍ସ ସ୍କୋୟାର, ତାପରେ ଏଠି ଭାଜ୍ୟରେ 2 ଏକ୍ସ ସ୍କୋୟାର ପରେ ଏଠି 8 ଏକ୍ସ ସ୍କୋୟାର ପରେ ଦୁଇ ଘାତ ପରେ ଏକ ଘାତ ରହିବା କଥା, ତାପରେ ଶୂନ ଘାତ। କିନ୍ତୁ ଭାଜକ ଠିକ ଅଛି, ଦୁଇ ଘାତ ଏକ ଘାତ, ତ ଏକ ଘାତ ପରେ ଶୂନ ଘାତ ହିଁ ଅଛି। ତେଣୁ ଆମେ ଭାଜକ ଠିକ ଅଛି 2 ଏକ୍ସ ପ୍ଲସ୍ 1, କିନ୍ତୁ ଭାଜ୍ୟ ଯେତେବେଳେ ଲେଖିବା 8 ଏକ୍ସ ସ୍କୋୟାର ପ୍ଲସ୍ ଗୋଟେ ଶୂନ ଦେଇଦେବା ଏକ ଘାତ ପାଇଁ, ତାପରେ ମାଇନସ୍ 1। ଠିକ ଅଛି। ତେଣୁ ଦେଖିବା, ପ୍ରଥମେ ଭାଜ୍ୟର ପ୍ରଥମ ପଦ ଅଛି 8 ଏକ୍ସ ସ୍କୋୟାର, ଏଠି ରହିଲା ଭାଜକର ପ୍ରଥମ ପଦ 2 ଏକ୍ସ। ତେଣୁ 2 ଏକ୍ସ କୁ କେତେରେ ଗୁଣିଲେ 8 ଏକ୍ସ ସ୍କୋୟାର ହେବ? 2 ଏକ୍ସ କୁ 4 ଏକ୍ସ ରେ ଗୁଣିବ। ଠିକ ଅଛି। 2 ଏକ୍ସ କୁ ଯଦି 4 ଏକ୍ସ ରେ ଗୁଣିଦବା, ଦୁଇ ଚଉକ 8, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ହେଇଗଲା। ତେଣୁ 4 ଏକ୍ସ କୁ 2 ଏକ୍ସ ରେ ଗୁଣିଲେ ଆସିଲା 8 ଏକ୍ସ ସ୍କୋୟାର। ଆଉ 4 ଏକ୍ସ କୁ 1 ଗୁଣିଲେ କେତେ ହେଇଗଲା? 4 ଏକ୍ସ। ତାପରେ ଆମେ ଫେଡ଼ିଦେବା, ପ୍ଲସ୍ ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ। 8 x square minus 8 x square କଟିଗଲା। ଏଠି 0 ମାଇନସ୍ 4 ଏକ୍ସ ହେଲା କେତେ? ମାଇନସ୍ 4 ଏକ୍ସ। ତାପରେ ଆସିବ ମାଇନସ୍ 1। ତାପରେ ଦେଖିବା, ଏଠାରେ ପ୍ରଥମ ପଦ 2 ଏକ୍ସ, ଏଠି ରହିଲା ମାଇନସ୍ 4 ଏକ୍ସ। ତେଣୁ 2 ଏକ୍ସ କୁ କେତେରେ ଗୁଣିଲେ ମାଇନସ୍ 4 ଏକ୍ସ ହବ? 2 ଏକ୍ସ କୁ ମାଇନସ୍ 2 ଦ୍ୱାରା ଗୁଣିଲେ ମାଇନସ୍ 4 ଏକ୍ସ ହବ। ଆଉ ମାଇନସ୍ 2 କୁ ପ୍ଲସ୍ 1 ଗୁଣିଲେ ମାଇନସ୍ 2 ହେଇଯିବ। ତାପରେ ବିୟୋଗ କରିବା, ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତେଣୁ minus 4 x plus 4 x କଟିଗଲା, ଆଉ ଏଟା ମାଇନସ୍ 1 ପ୍ଲସ୍ 2 କେତେ ଆସିଲା? ପ୍ଲସ୍ 1। ଠିକ ଅଛି। ତେଣୁ ଆମେ ଭାଗଫଳ ଭାଗଫଳ ପାଇଲେ 4x minus 2 ଏବଂ ଭାଗଶେଷ ଆମେ ପାଇଲେ 1। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିଆଯାଇଛି x cube minus 1 ହରଣ କରିବା ମାଇନସ୍ x minus 1 ଦ୍ୱାରା। ଠିକ ଅଛି, ଆମେ ଦେଖିବା ଭାଜ୍ୟରେ ଏଠି ତିନି ଘାତ, ତାପରେ ଶୂନ ଘାତ ଅଛି। ତେଣୁ ତିନି ଘାତ ପରେ ଦୁଇ ଘାତ ଏବଂ ଗୋଟେ ଏକ ଘାତ ରହିବା ଆବଶ୍ୟକ। ଏବଂ ଭାଜକ ଦେଖିବା, ଏଠି ଏଟା ଏକ ଘାତ, ତାପରେ ଶୂନ ଘାତ, ତେଣୁ ଭାଜକ ଠିକ ଅଛି, ମାଇନସ୍ x minus 1। କିନ୍ତୁ ଯେତେବେଳେ ଭାଜ୍ୟ ଲେଖିବା, ଏଠି ଲେଖିବା x cube, ତିନି ଘାତ ଅଛି, ଦୁଇ ଘାତ ପାଇଁ ଗୋଟେ ଶୂନ ଲେଖିଲେ, ଏକ ଘାତ ପାଇଁ ଗୋଟେ ଶୂନ ଲେଖିଲେ, ତାପରେ ମାଇନସ୍ 1। ଦେଖିବା, ପ୍ରଥମ ପଦ ଏଠାରେ ମାଇନସ୍ x ଅଛି, ଭାଜକର ଭାଜ୍ୟର ପ୍ରଥମ ପଦ ଅଛି x cube. ତେଣୁ ମାଇନସ୍ x କୁ କେତେରେ ଗୁଣିଲେ ମାଇନସ୍ x cube ହବ? X minus x କୁ ଯଦି ମାଇନସ୍ x square ଗୁଣିବା, ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ ହେଇଗଲା, x square କୁ x ରେ ଗୁଣିଲେ x cube ହେଇଗଲା। ତାପରେ ମାଇନସ୍ x square କୁ ମାଇନସ୍ 1 ଗୁଣିବା, ଆମେ ପାଇଲେ କେତେ? ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍, x square କୁ 1 ଗୁଣିଲେ x square. ତାପରେ ଫେଡ଼ିବା, ପ୍ଲସ୍ ମାଇନସ୍ ହେଇଗଲା, ଏଠି ମଧ୍ୟ ପ୍ଲସ୍ ମାଇନସ୍ ହେଇଗଲା। ଠିକ ଅଛି, ତାପରେ x cube minus x cube କଟିଗଲା, 0 ମାଇନସ୍ x square ହେଲା ମାଇନସ୍ x square. ଠିକ ଅଛି, ତାପରେ ଲେଖିଦେବା ପ୍ଲସ୍ 0 ଗୋଟେ ରଖିଦେବା। ତାପରେ ଦେଖିବା, ଏଠାରେ ମାଇନସ୍ x, ଏଟା ହଉଛି ମାଇନସ୍ x square. ତେଣୁ ମାଇନସ୍ x କୁ କେତେରେ ଗୁଣିଲେ ମାଇନସ୍ x square ହବ? ମାଇନସ୍ କୁ ପ୍ଲସ୍ ରେ ଗୁଣିଦେବା, x କୁ x ରେ ଗୁଣିଦେବା। ଠିକ ଅଛି, ତେଣୁ ପ୍ଲସ୍ x minus x ଗୁଣିଲେ ପାଇଲେ minus x square, plus x କୁ ମାଇନସ୍ 1 ଗୁଣିଲେ ପାଇଲେ ମାଇନସ୍ x। ତାପରେ ବିୟୋଗ କରିବା, ମାଇନସ୍ ପ୍ଲସ୍ ହେଇଗଲା, ଏଠି ମଧ୍ୟ ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ x square minus x square କଟିଗଲା, 0 ପ୍ଲସ୍ x ହେଇଗଲା x, ତାପରେ ଦେଇଦେବା ମାଇନସ୍ 1। ଠିକ ଅଛି, ତାପରେ ଦେଖିବା, ଏଠାରେ ପ୍ରଥମ ପଦ ରହିଲା ମାଇନସ୍ x, ଏଠାରେ ରହିଲା x। ତେଣୁ ମାଇନସ୍ x କୁ କେତେରେ ଗୁଣିଲେ ପ୍ଲସ୍ x ହବ? ମାଇନସ୍ କୁ ମାଇନସ୍ 1 ରେ ଗୁଣିଦେଲେ ପ୍ଲସ୍ x ହେଇଯିବ। ତାପରେ ମାଇନସ୍ 1 ମାଇନସ୍ 1 ଗୁଣିଦେଲେ ପ୍ଲସ୍ 1 ହେଇଗଲା। ତାପରେ ବିୟୋଗ କରିବା, ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମଧ୍ୟ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ x minus x କଟିଗଲା, ମାଇନସ୍ 1 ମାଇନସ୍ 1 କେତେ ଆସିଲା? ମାଇନସ୍ 2 ଆସିଗଲା। ତେଣୁ ଏଠାରେ ଆମେ ଭାଗଫଳ ନିର୍ଣ୍ଣୟ କଲେ minus x square plus x minus 1 ଏବଂ ଭାଗଶେଷ ନିର୍ଣ୍ଣୟ କଲେ ମାଇନସ୍ 2। ଠିକ ଅଛି, ଦେଖିବା ତାହେଲେ ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦିଆଯାଇଛି, ଏ ର ମାନ ନିର୍ଣ୍ଣୟ କରିବା ଯଦି x square plus 5 minus 5 x plus a x plus 2 ଦ୍ୱାରା ବିଭାଜ୍ୟ। ତେଣୁ ଗୋଟିଏ ସଂଖ୍ୟା ଯଦି ଅନ୍ୟ ସଂଖ୍ୟାଟି ଦ୍ୱାରା ବିଭାଜ୍ୟ, ଅର୍ଥ କଣ? ଭାଗଶେଷ ଶୂନ ହେବ। ତେଣୁ ଆମେ ସେଥିରୁ ଏ ର ମାନ ନିର୍ଣ୍ଣୟ କରିପାରିବା। ତେଣୁ ଏଠାରେ ଦିଆଯାଇଛି, ଭାଜ୍ୟ ଦିଆଯାଇଛି ଆମ ପାଇଁ, ଭାଜ୍ୟ ଦିଆଯାଇଛି x square minus 5x plus a, ଆଉ ଭାଜକ ଦିଆଯାଇଛି x plus 2। ତେଣୁ ଭାଜ୍ୟ ଭାଜକ ଦ୍ୱାରା ବିଭାଜ୍ୟ, ଅର୍ଥ ଭାଗଶେଷ ଶୂନ ହେବ। ତେଣୁ ଆମେ ପ୍ରଥମେ ଭାଗ କରିବା x square minus 5x plus a କୁ x plus 2 ଦ୍ୱାରା ଭାଗ କରିବା। ଠିକ ଅଛି, ଘାତାଙ୍କ କ୍ରମରେ ତ ସବୁ ଏକ ଅଛି। ତାପରେ ଦେଖିବା, ପ୍ରଥମ ପଦ ଭାଜ୍ୟରେ ଅଛି x square, ଭାଜକରେ ଅଛି କେତେ? ପ୍ରଥମ ପଦ x। ତେଣୁ x କୁ କେତେରେ ଗୁଣିଲେ x square ହବ? X କୁ ଆମେ x ରେ ଗୁଣିଦେଲେ x square ପାଇଲେ। ତାପରେ x କୁ ପ୍ଲସ୍ 2 ରେ ଗୁଣିଲେ କେତେ ପାଇବା? ପ୍ଲସ୍ 2x। ତାପରେ ବିୟୋଗ କରିବା, ଏଠି ପ୍ଲସ୍ ମାଇନସ୍ ହେଇଗଲା, ଇଏ ମଧ୍ୟ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ x square minus x square କଟିଗଲା, ଆଉ minus 5x minus 2x ଆସିଲା କେତେ? ମାଇନସ୍ 7x। ତାପରେ ଓହ୍ଲେଇଦେବା ପ୍ଲସ୍ a। ତାପରେ ଦେଖିବା, ପ୍ରଥମ ପଦ x ଅଛି, ଏଠାରେ ମାଇନସ୍ 7x ଅଛି। ତେଣୁ x କୁ କେତେରେ ଗୁଣିଲେ ମାଇନସ୍ 7x ହବ? X କୁ ମାଇନସ୍ 7 ରେ ଗୁଣିଲେ ମାଇନସ୍ 7x ହବ। ତାପରେ ମାଇନସ୍ 7 କୁ ପ୍ଲସ୍ 2 ରେ ଗୁଣିଦେବା, କେତେ ହେଲା? ମାଇନସ୍ 7 କୁ ପ୍ଲସ୍ 2 ରେ ଗୁଣିଦେଲେ ଆମେ ପାଇଲେ ମାଇନସ୍ 14, କାରଣ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, 7 କୁ 2 ରେ ଗୁଣିଲେ 14। ତାପରେ ସାଇନ୍ ଚେଞ୍ଜ ହବ, ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ minus 7x plus 7x କଟିଗଲା, ଆଉ ଏଠାରେ ପାଇଲେ କେତେ? ଏ ପ୍ଲସ୍ 14। ଠିକ ଅଛି, ତେଣୁ ଆମେ ଲେଖିପାରିବା, ଯେହେତୁ x square minus 5x plus a x plus 2 ଦ୍ୱାରା ବିଭାଜ୍ୟ। ଠିକ ଅଛି, ଏଟା ଦିଆଯାଇଛି, ଏଟା x plus 2 ଦ୍ୱାରା ବିଭାଜ୍ୟ। ଯଦି ଏଟା x plus 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗଶେଷ ଶୂନ ହବ। ତେଣୁ ଗୋଟେ ସଂଖ୍ୟା ଯଦି ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗଶେଷ ଶୂନ। ତେଣୁ ଭାଗଶେଷ ଅଛି ଏଠି କେତେ? A plus 14 equal to 0।
ତେଣୁ ଯଦି a plus 14 equal to 0, ତେଣୁ ଆମେ ଲେଖିପାରିବା a କେତେ? ପ୍ଲସ୍ 14 ଟା ନେଇଗଲେ ମାଇନସ୍ 14। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା a ର ମାନ କେତେ। A ର ମାନ ପାଇଲେ କେତେ? ମାଇନସ୍ 14। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ସେମିତି ଦିଆଯାଇଛି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ ସେମିତି ଦେଖିବା, ଭାଜ୍ୟ ଏଟା 4x square minus 6x plus a, ଭାଜକ ଅଛି 2x minus 1। ଘାତାଙ୍କ କ୍ରମରେ ମଧ୍ୟ ଠିକ ଅଛି। ତେଣୁ ଆମେ ଭାଗ କରିବା। ଏଟା ଭାଜକ ଆସିଲା 2x minus 1, ଭାଜ୍ୟ ରହିଲା 4x square minus 6x plus a। ତେଣୁ ପ୍ରଥମ ପଦ ଦେଖିବା, ଭାଜକ ରହିଲା 2x, ଭାଜ୍ୟରେ ରହିଲା 4x square. ତେଣୁ 2x କୁ କେତେରେ ଗୁଣିଲେ 4x square ହେବ? 2x କୁ 2x ରେ ଗୁଣିଲେ 4x square ହେବ। ତାପରେ 2x କୁ ମାଇନସ୍ 1 ଗୁଣିଲେ ମାଇନସ୍ 2x। ତେଣୁ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା। ତେଣୁ 4x square minus 4x square କଟିଗଲା, ମାଇନସ୍ 6x, ଏଠାରେ ପ୍ଲସ୍ 2x। ତେଣୁ ଆସିଲା କେତେ? ମାଇନସ୍ 4x plus a। ଠିକ ଅଛି। ତାପରେ ଦେଖିବା ପ୍ରଥମ ପଦ ଏଠାରେ ମାଇନସ୍ 4x, ଏଠାରେ ଭାଜକର ପ୍ରଥମ ପଦ ରହିଲା 2x। ତେଣୁ 2x କୁ କେତେରେ ଗୁଣିଲେ ମାଇନସ୍ 4x ହବ? 2x କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4x ହବ। ଆଉ ମାଇନସ୍ 2 କୁ ମାଇନସ୍ 1 ଗୁଣିଲେ ପ୍ଲସ୍ 2 ହେଇଗଲା। ତାପରେ ସାଇନ୍ ଚେଞ୍ଜ କରିବା, ମାଇନସ୍ ଥିଲା ପ୍ଲସ୍ ହେଇଯିବ, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତେଣୁ ମାଇନସ୍ 4x plus 4x କଟିଗଲା। ଏଠି ପାଇଲେ କେତେ? A minus 2। ବାସ୍, ଏଟା ଯେତେବେଳେ ଆମେ କହିପାରିବା, ଯଦି 4x square minus 6x plus 1 ଯଦି 2x minus 1 ଦ୍ୱାରା ବିଭାଜ୍ୟ, ଅର୍ଥ ଭାଗଶେଷଟି ଶୂନ୍ୟ ହେବ। ଠିକ ଅଛି। ତେଣୁ ଆମେ ଲେଖିବା 4x square minus 6a plus a 2x minus 1 ଦ୍ୱାରା ବିଭାଜ୍ୟ। ତେଣୁ ଏଠି ଯଦି ବିଭାଜ୍ୟ ଅଟେ, ତେଣୁ ଭାଗଶେଷ କଣ ହବ? ଶୂନ୍ୟ ହବ। ତେଣୁ ଭାଗଶେଷ ଦିଆଯାଇଛି କଣ? A minus 2 ନିର୍ଣ୍ଣୟ କଲେ, ତେଣୁ ଭାଗଶେଷଟି ଶୂନ୍ୟ ଅଟେ। ଯଦି a minus 2 equal to 0, ତେଣୁ a equal to କେତେ? ମାଇନସ୍ 2 ଏପଟୁ ନେଇ ଆସିବା, a equal to 2। ତେଣୁ ଆମକୁ ଭାଗଶେଷ ରୁ ଆମେ ପାଇଲେ a ର ମାନ କେତେ? 2। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ସେମିତି ଦିଆଯାଇଛି 6x square minus 4x। ତେଣୁ ଭାଜ୍ୟ ଦିଆଯାଇଛି 6x square minus 4x plus a, ଆଉ ଭାଜକ ଦିଆଯାଇଛି 3x plus 1। ତେଣୁ ଏଟା 3x plus 1 ଦ୍ୱାରା ବିଭାଜ୍ୟ। ତେଣୁ ତାପରେ ନିର୍ଣ୍ଣୟ କରିବା a ର ମାନ କେତେ। ତେଣୁ ଆମେ ଦେଖିବା ଭାଜକ ଠିକ ଅଛି 3x plus 1 ଘାତାଙ୍କ କ୍ରମରେ, ଭାଜ୍ୟ ରହିଲା ଘାତାଙ୍କ କ୍ରମରେ 6x square minus 4x, ଦୁଇ ଘାତ, ତାପରେ ଏକ ଘାତ, ତାପରେ ଶୂନ୍ୟ ଘାତ। ତେଣୁ ଆମେ ଭାଗ କରିବା। ପ୍ରଥମ ପଦ ଦେଖିବା, ଏଠାରେ 3x, ଭାଜ୍ୟର ପ୍ରଥମ ପଦ ରହିଲା 6x square. ତେଣୁ 3x କୁ କେତେରେ ଗୁଣିଲେ 6x square ହେବ? 3x କୁ 2x ରେ ଗୁଣିଲେ 6x square ହେବ। ତାପରେ 2x କୁ ପ୍ଲସ୍ 1 ଗୁଣିବା। 2x କୁ ପ୍ଲସ୍ 1 ଗୁଣିଲେ ପାଇଲେ ପ୍ଲସ୍ 2x। ତାପରେ ଫେରିବା, ଏଠି ପ୍ଲସ୍ ମାଇନସ୍ ହେଇଗଲା, ଇଏ ମଧ୍ୟ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ ଏଠାରେ 6x square minus 6x square କଟିଗଲା, ଆଉ minus 4x minus 2x ହେଲା କେତେ? ମାଇନସ୍ 6x। ତାପରେ ରହିଗଲା ପ୍ଲସ୍ ଏ। ତାପରେ ଦେଖିବା ପ୍ରଥମ ପଦ 3x, ଏଠାରେ ପ୍ରଥମ ପଦ ମାଇନସ୍ 6x। ତେଣୁ 3x କୁ କେତେରେ ଗୁଣିଲେ ମାଇନସ୍ 6x ହବ? 3x କୁ ମାଇନସ୍ 2 ରେ ଗୁଣିଦେଲେ ମାଇନସ୍ 6x। ଆଉ ମାଇନସ୍ 2 କୁ ପ୍ଲସ୍ 1 ଗୁଣିଦେବା, ପାଇଲେ କେତେ? ମାଇନସ୍ 2। ତାପରେ ଫେରିବା, ଏଇ ଚିହ୍ନ ବଦଳାଇବା, ମାଇନସ୍ ଟି ପ୍ଲସ୍ ହେଇଗଲା, ଏଇଠି ମଧ୍ୟ ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ minus 6x plus 6x କଟିଗଲା, ଆଉ ଏଠାରେ ପାଇଲେ କେତେ? ଏ ପ୍ଲସ୍ 2। ତେଣୁ ଆମେ ଲେଖିପାରିବା, ଯଦି 6x square minus 4x plus a ଯଦି 3x plus 1 ଦ୍ୱାରା ବିଭାଜ୍ୟ, ତାହେଲେ ଭାଗଶେଷଟି ଶୂନ୍ୟ ହେବ। ତେଣୁ ଭାଗଶେଷ ଆମେ ନିର୍ଣ୍ଣୟ କରିଛେ ଏ ପ୍ଲସ୍ 2। ତେଣୁ ଭାଗଶେଷ ଏ ପ୍ଲସ୍ 2 ଇକ୍ୱାଲ ପାଇଲେ କଣ? 0। ଯଦି ଭାଗଶେଷ ଏ ପ୍ଲସ୍ 2 0, ତେଣୁ ଏ କେତେ ଆସିଲା? ପ୍ଲସ୍ 2 ଏପଟୁ ନେଇ ଆସିଲେ ମାଇନସ୍ 2 ହେଇଗଲା। ଠିକ ଅଛି। ତେଣୁ ଏଭଳି ଭାବରେ ଆମେ ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଶେଷରୁ ଆମେ ଏ ର ମାନ ନିର୍ଣ୍ଣୟ କରିବା ପାଇଁ ଥିଲା। ଠିକ ଅଛି। ତେଣୁ ଆଜି ଏଠାରେ 3 ଅନୁଶୀଳନ ପରିସମାପ୍ତି ଘଟିଲା। ଆମେ ପରବର୍ତ୍ତୀ କ୍ଲାସରେ ଆମେ ଅଭେଦ ସମ୍ପର୍କରେ ଆମେ ଆଲୋଚନା କରିବା।
ତେଣୁ ସମସ୍ତଙ୍କୁ ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.